ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜିଓ ତରଫରୁ ସବୁ ମୋବାଇଲ ପାଇଁ କିଛି କିଛି ନୂଆ ଏକ୍ସଟ୍ରା ଡାଟା ସେ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି। ମାନେ ସମସ୍ତଙ୍କୁ ଯଦି ଆପଣ 309ରୁ କିମ୍ବା 309ରୁ ଯେତେ ବି ଅଧିକା ରିଚାର୍ଜ କରିଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଡାଟାର ବେନିଫିଟ୍ ମିଳିପାରିବ। ମୁଁ ଆପଣଙ୍କୁ ଏଠି ଜିଓର ୱେବସାଇଟ୍ରେ ଦେଖାଇ ଦେଉଛି। ଜିଓର ୱେବସାଇଟ୍ରେ ଆପଣ ଟିକେ ତଳକୁ ଯିବେ, ତାପରେ ଆପଣ ୟୁଜଫୁଲ୍ ଲିଙ୍କ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପାର୍ଟନର୍ ଅଫର୍ରେ ଯିବେ। ତ ଯେତିକି ବି ଜିଓର ମାନେ ମୋବାଇଲ ଜିଓ ସିମ୍ ୟୁଜ୍ କରୁଛନ୍ତି, ଯେକୌଣସି ସ୍ୟାମସଙ୍ଗ ହେଉ, ଲାଇଫ୍ ହେଉ, ଭିଭୋ ହେଉ, ଓପୋ ହେଉ, ମୋଟୋ ହେଉ, ଏମ୍ଆଇ ହେଉ, ଜିଓନି, ମାଇକ୍ରୋମ୍ୟାକ୍ସ, ଲେନୋଭୋ, ଲାଭା, ୱାନ୍ ପ୍ଲସ୍, LG, Panasonic, Asus, ଆଇଟେଲ୍, କାର୍ବନ, ସେଲକନ୍, ଏମିତି ସବୁ କମ୍ପାନୀର ମୋବାଇଲକୁ ସିଏ ଏକ୍ସଟ୍ରା ଡାଟା କିଛି ବେନିଫିଟ୍ ଦେଉଛି, ଯେଉଁଥିରେ କି ସବୁର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯଦି ଆପଣ ଲାଇଫ୍ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ମିଳିପାରିବ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଲାଇଫ୍ ମୋବାଇଲ ପାଇଁ କେତିକି ଅଛି। ଆପଣଙ୍କର ଲାଇଫ୍ ମୋବାଇଲ ପାଇଁ ସିଏ ଏଠି ରଖିଛି। ଏଠି ସେ ଲାଇଫ୍ ମୋବାଇଲ ପାଇଁ ଯଦି ଆପଣ ୱାଟର ମୋବାଇଲ କିଣୁଛନ୍ତି, ତ ପୁରା ୱାନ୍ ଇୟର୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି ପୁରା ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ ଯଦି 309 କିମ୍ବା ତାଠୁ ଅଧିକ ରିଚାର୍ଜ କରୁଛନ୍ତି। ତା ସହିତ ଆପଣ ଯଦି ସ୍ୟାମସଙ୍ଗ ମୋବାଇଲ ଅଛି, ମୁଁ ସ୍ୟାମସଙ୍ଗ ମୋବାଇଲ ବି ଦେଖାଇ ଦେଉଛି, କାରଣ ମୋର ଯେହେତୁ ସ୍ୟାମସଙ୍ଗ ମୋବାଇଲ, ମୁଁ ଆପଣଙ୍କୁ ପ୍ରୁଫ୍ ବି କରି ଦେଖେଇବି କେଉଁଠି ଆପଣ ସେ ଅଫର୍ଟି ପାଇପାରିବେ। ତ ଏଠି ସ୍ୟାମସଙ୍ଗର ଦେଖିପାରୁଥିବେ, ଗ୍ୟାଲାକ୍ସି S8 ଯଦି ଆପଣ କିଣିଛନ୍ତି, 309 ଟଙ୍କା ରିଚାର୍ଜ କରିଛନ୍ତି, ତ ଆପଣଙ୍କୁ 28 GB plus 28 GB double ଡାଟାର ଅଫର୍ ମିଳିପାରିବ। ତ ଏଇଟା କିପରି ଆପଣ ରିଡ଼ିମ୍ କରିବେ? ଆପଣ ନର୍ମାଲ୍ ରିଚାର୍ଜ କରିସାରିଲା ପରେ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍କୁ ଯାଆନ୍ତୁ। ମାଇ ଜିଓର ଆପ୍ଲିକେସନ୍ରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଆପଣଙ୍କର ସିମ୍କୁ ରେଜିଷ୍ଟର କରିଥିବା ନମ୍ବରରେ ଆପଣ ଯେଉଁଥିରେ ରିଚାର୍ଜ କରିଛନ୍ତି, ସେଇଟାକୁ ଓପନ୍ କରିନିଅନ୍ତୁ। ତ ମୁଁ ଏଠି ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି କେଉଁ ଜାଗାରେ ସେ ଅଫର୍ଟି ଦେଖେଇବ, ଆପଣ କିପରି ସେଟାକୁ ରିଡ଼ିମ୍ କରିବେ। ମୁଁ ଆପଣଙ୍କୁ ଏଠି ପୁରା ଦେଖାଇ ଦେଉଛି ଡିଟେଲ୍ସରେ। ତ ମୁଁ ରିଚାର୍ଜ କରିଛି 399। ଯଦି ଆପଣ 309 ବି ରିଚାର୍ଜ କରିଛନ୍ତି, ଆପଣଙ୍କୁ ଏ ଅଫର୍ଟି ମିଳିବ। 309ରୁ ଯେତିକି ବି ରିଚାର୍ଜ କରିଛନ୍ତି, ତା'ର ଅଫର୍ ମିଳିପାରିବ। ତ ଏଠି ଆପଣ ଦେଖିପାରୁଥିବେ, ମୋର ଏଠି ଟୋଟାଲ୍ ବାଲାନ୍ସ ଦିନକୁ 1 GB ହିଁ ଦେଉଛି। ତ ଆକୁ ମୁଁ ଏକ୍ସଟେଣ୍ଡ କରିପାରିବି। ସେଇଟା କିପରି? ଆପଣ ନର୍ମାଲ୍ ଏଠି ଯାଆନ୍ତୁ ସାଇଟ୍ରେ ଆଉ ଆପଣଙ୍କର ମାଇ ଭାଉଚରରେ ଯାଆନ୍ତୁ। ମାଇ ଭାଉଚରରେ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଅଫର୍ ଶୋ କରିବ, ଯାହାର ପ୍ରାଇସ୍ ଥିବ ପୁରା ଜିରୋ, ମାନେ ତା ପାଇଁ କୌଣସି ଚାର୍ଜେସ୍ ବି ଲାଗିବନି। ତା ସହିତ ଆପଣ ରିଚାର୍ଜ ବି କରିପାରିବେ। ତ ମାଇ ଭାଉଚର ସେକ୍ସନରେ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଅଫର୍, ମୋ ନେଟ୍ ଟିକେ ସ୍ଲୋ ଅଛି, ସେଇଥିପାଇଁ ଅଫର୍ଟି ଶୋ କରୁନି। ତ ଟିକେ ଶୋ କଲା। ତ ଶୋରେ ଏଠି ଆପଣ ଦେଖିପାରୁଥିବେ, ବାଲାନ୍ସ ଯେଉଁଟା ରଖାହେଇଛି ପୁରା ଜିରୋ। ତା ସହିତ ମୋତେ ମିଳିବ 10 GB ଡାଟାର ଭ୍ୟାଲିଡ଼ିଟି। ପୁରା ଡିଟେଲ୍ସରେ ଆମେ ଟିକେ ପଢ଼ିଦେବା। ତ ଡିଟେଲ୍ସରେ ପଢ଼ିଲେ ଜାଣିପାରିବା କି ସେଇଟା କ'ଣ। ତ ଲାଷ୍ଟ ସେତିକି ହିଁ ଅଛି, ଆଉ ଏକ୍ସଟ୍ରା କିଛି ସେ ଲେଖିନି। 10 ଜିବିର ଡାଟା ମିଳିବ, ଯେଉଁଟାକି ଗୋଟେ ହିଁ ଅଫର୍ ଅଛି ମୋ ପାଖରେ। ତା ସହିତ ବାଲାନ୍ସ ଅଛି ମୋର ପୁରା ଜିରୋ, ମାନେ କୌଣସି ବି ଟଙ୍କାଟେ ଲାଗିବନି। ଏଇଟା ଆପ୍ଲାଏ କିପରି କରିବେ? ରିଚାର୍ଜର ଅପସନ୍ରେ କ୍ଲିକ୍ କରିଦେବେ। ରିଚାର୍ଜରେ କ୍ଲିକ୍ କଲା ପରେ ଏଠି ସେ ଦେଖାଉଛି ଏଇ ନମ୍ବରରେ ରିଚାର୍ଜ ହେବ। ଯଦି ଆପଣ ଅନ୍ୟ ନମ୍ବରରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଟାକୁ ବି ରିଚାର୍ଜ କରିପାରିବେ ସିଏ। ତାପରେ ଆପଣ ପ୍ରାଇସ୍, ବେନିଫିଟ୍, ଭ୍ୟାଲିଡ଼ିଟି ସବୁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯଦି ଏଇଠି ନିଜ ନମ୍ବରରେ ରିଚାର୍ଜ ନ କରିବି ଅନ୍ୟ ନମ୍ବରରେ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ କରିପାରିବେ। 5 ଜିବିର ଡାଟା ଆପଣଙ୍କୁ ଯେତିକି ମିଳିବ, ଯେତିକି ଦିନ ଆପଣ ରିଚାର୍ଜ କରିଥିବେ। ତ ଏଠି କନଫର୍ମରେ କ୍ଲିକ୍ କରିଦିଅନ୍ତୁ। କନଫର୍ମରେ କ୍ଲିକ୍ କଲା ପରେ ସେଇଟା successful recharge your transaction ID। ମୋର ଉପରେ ମେସେଜ୍ ବି ଆସିଯାଇଛି କି ଆପଣଙ୍କ ନମ୍ବରରେ ଗୋଟେ ପ୍ଲାନ୍ ରିଚାର୍ଜ ହେଇଯାଇଛି। ତ ଏଇଟା ଦେଖିବେ କିପରି?
ଏଠି ଥିବା ହୋମ୍ ବଟନ୍କୁ ଆପଣ ସିମ୍ପଲ୍ ଏଠିକି ପଳାନ୍ତୁ। ହୋମ୍ ବଟନ୍ରେ ଗଲା ପରେ ଆପଣଙ୍କୁ ଦେଖେଇଦେବ କି ଆପଣଙ୍କର ଟୋଟାଲ୍ ଡ୍ୟାସବୋର୍ଡ଼ ଦେଖେଇବ ଆଉ ବାଲାନ୍ସ ଦେଖେଇବ। ତ ଆପଣ ବାଲାନ୍ସ ଉପରେ କ୍ଲିକ୍ କରିଦେବେ। ବାଲାନ୍ସ ଉପରେ କ୍ଲିକ୍ କଲେ ଏଠି ଦେଖିପାରୁଥିବେ, ନର୍ମାଲ୍ ଆମକୁ 1 GB ହିଁ ଦେଇଛି, ଯେଉଁଟାକି କେବଳ ଯେଉଁଟା ଆମେ 399 ରିଚାର୍ଜ କରିଥିଲେ, ତାର ହିଁ 1 GB ଦେଇଛି। ତ ଟିକେ ତଳକୁ ଗୋଟେ ସ୍ଲାଇଡ୍ ଚିହ୍ନ ଦେଖାଉଛି, ସ୍ଲାଇଡ୍ କରିବେ। ତ ସେଇଠି ଦେଖନ୍ତୁ, ମୋତେ 10 GB extra ଦେଇଛି, କାରଣ ମୋର ସ୍ୟାମସଙ୍ଗ ମୋବାଇଲ। ତ ସ୍ୟାମସଙ୍ଗ ମୋବାଇଲ ପାଇଁ ସେ 10 GB provide କରିଛି। ତ ଏକ୍ସପାୟାର ଅଛି ଆଉ 78 ଡେଜ୍, ମାନେ ମୁଁ 84 ଡେଜ୍ ପାଇଁ ପକେଇଥିଲି 399, ତ ସେଇ ହିସାବରେ ମୋତେ 10 GB ଦେଲା 84 ଦିନ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଟ୍ରିକ୍ ଥିଲା। ତ ଆପଣ ଏଇଟା ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଏ ଅଫର୍ ମିଳିଥିବ। ଆପଣ ଯେକୌଣସି ମୋବାଇଲ ହେଇଥାଉ, ପ୍ରତି ମୋବାଇଲ ପାଇଁ କିଛି ନା କିଛି ଅଫର୍ ମିଳିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.